ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଏକ ବିଶେଷ ବିଶ୍ଳେଷଣ କରିବା ମୁଖ୍ୟମନ୍ତ୍ରୀଙ୍କର ଭବିଷ୍ୟତ କାର୍ଯ୍ୟଧାରା ଏବଂ ରାଜ୍ୟ ରାଜନୀତିର 2024 ସମ୍ବନ୍ଧରେ। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। କଟକ ସିଏମସିର ବୈଠକ ଆଜି ଆୟୋଜିତ ହୋଇଥିଲା, କିନ୍ତୁ ବୈଠକରେ ବିରୋଧୀ ବିଜେପି ଏବଂ କଂଗ୍ରେସର କର୍ପୋରେଟରଙ୍କର ହଟ୍ଟଗୋଳ ଯୋଗୁଁ ମେୟର ସୁଭାଷ ସିଂ ଆଉ ସିଏମସିର କମିଶନର ବୈଠକ ଅଧାରୁ ଛାଡ଼ି ପାର ହୋଇଗଲେ। ମାନେ ଅର୍ଥାତ୍ ବିଜେପି ଏବଂ କଂଗ୍ରେସ କର୍ପୋରେଟର ମାନେ କଟକ ମହାନଗର ନିଗମର ବୈଠକ ଆଜି ଚାଲିଥିବା ସମୟରେ ବାଲିଯାତ୍ରା ଆୟୋଜନ ସମୟରେ ଦୁର୍ନୀତି ଅଭିଯୋଗ ଆଣିବା ସହ କଟକର ବିଭିନ୍ନ ୱାର୍ଡର କାର୍ଯ୍ୟ ସ୍ୱର୍ଣ୍ଣ ଦେବୀ ଏଜେନ୍ସିକୁ ଦିଆଯିବାକୁ ବିରୋଧ କରି କଟକ ମେୟର ସୁଭାଷ ସିଂଙ୍କୁ ଘେରିଥିଲେ। ଘେରିବା ପରେ ଏପରି ହଟ୍ଟଗୋଳ ସୃଷ୍ଟି ହେଲା, ତାହାର ସମାଧାନ ନ ହେବା ଦ୍ୱାରା ମେୟର ଏବଂ କଟକ ସିଏମସିର କମିଶନର ବୈଠକ ଛାଡ଼ି ଚାଲିଗଲେ। ଆଉ ଗୋଟେ ବଡ଼ ଖବର ଆସିଛି ଏବେ ସାଙ୍ଗେ ସାଙ୍ଗେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ମାନେ ଅର୍ଥାତ୍ ମମତା ବାନାର୍ଜୀ ଆଜି ହେଲିକପ୍ଟର ଯୋଗେ ଯିବା ସମୟରେ ପାଗ ଖରାପ ଥିବାରୁ ତାଙ୍କର ହେଲିକପ୍ଟରକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ସିଲିଗୁଡ଼ିରେ କରାଯାଇଥିଲା। ସିଲିଗୁଡ଼ିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସମୟରେ ସିଏ ଆହତ ହୋଇଛନ୍ତି। ତାଙ୍କର MRI କରାଇ ତାଙ୍କର ଗୋଡ଼ ଏବଂ ଦେହର ବିଭିନ୍ନ ସ୍ଥାନରେ ଆହତ ହୋଇଛନ୍ତି ସିଏ। ତାଙ୍କର ପ୍ରଥମେ ତାଙ୍କୁ ହସ୍ପିଟାଲରେ ନେଇକି ତାଙ୍କର ଟେଷ୍ଟ ଫେଷ୍ଟ କରାଯାଇଥିଲା। ଏକ ଉଚ୍ଚସ୍ତରୀୟ ଡାକ୍ତର ଟିମ୍ ତାଙ୍କର ସିଲିଗୁଡ଼ିରେ ବିଭିନ୍ନ ପରୀକ୍ଷା କରିଥିଲେ। ତାପରେ ହସ୍ପିଟାଲରେ ଯିବା ପାଇଁ ମମତା ବାନାର୍ଜୀଙ୍କୁ ଡାକ୍ତରମାନେ ପରାମର୍ଶ, କିନ୍ତୁ ମମତା ବାନାର୍ଜୀ କହିଲେ ନାଇଁ, ମୁଁ ଘରେ ରହିକି ଚିକିତ୍ସା ହେବି। ତେଣୁ ସେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଜି ଗୋଟେ ବଡ଼ ଖବର, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯିବା ସମୟରେ ଆହତ ହୋଇଛନ୍ତି। ଏବେ ଆଉ ଗୋଟେ ବଡ଼ ଖବରକୁ ଯିବା। ବିଧାନସଭାରେ ଯେତେବେଳେ ବିଧାନସଭା ଅଧିବେଶନ ଚାଲେ, କିଛି ନେତାଙ୍କୁ ଅଭିଭାଷଣ ଏବଂ ତାଙ୍କର କାର୍ଯ୍ୟପନ୍ଥାକୁ ଦେଖିବା ପାଇଁ ଲୋକ ଅନେଇକି ବସିଥାନ୍ତି। ମାନେ ଅର୍ଥାତ୍ ତାଙ୍କ ଭିତରେ ବହୁ ନେତା ଆଉ ବିଧାନସଭାରେ ନାହାନ୍ତି। ମାନେ ଅର୍ଥାତ୍ ପ୍ରଦୀପ ମହାରଥୀଙ୍କ ଭଳି ନେତା ତାଙ୍କର ଦେହାନ୍ତ ହୋଇଯାଇଛି। ଦାମୋଦର ରାଉତ ଏବେ ନିର୍ବାଚିତ ପ୍ରତିନିଧି ଆଉ ନାହାନ୍ତି। ଏପରି ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ଦେଖନ୍ତି। କିନ୍ତୁ ସୁରେଶ କୁମାର ରାଉତରାୟ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପ୍ରତ୍ୟେକ ଦିନ କଂଗ୍ରେସ ଦଳ କେତେ ଖସିଛି ଓଡ଼ିଶା ରାଜନୀତିରେ, କେତେ ବଢ଼ିଛି ତା ତ ଭିନ୍ନ କଥା, କିନ୍ତୁ ସୁର ରାଉତରାୟ ଗୋଟେ ଏପରି ନେତା ଯିଏ ସବୁ ଦଳର ନେତାଙ୍କ ସହିତ ସୁସମ୍ପର୍କ ରଖନ୍ତି, ସବୁ ଅଧିକାରୀ ସହିତ ସୁସମ୍ପର୍କ, ଲୋକଙ୍କର କାମ ପାଇଁ ଗୋଟେ ତାଙ୍କର ବୟସ ତାଙ୍କ କାର୍ଯ୍ୟ ଆଗରେ ଆସେ ନାହିଁ। ସୁର ରାଉତରାୟ ସଦାବେଳେ ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ ଲୋକଙ୍କର ସେବାରେ ନିୟୋଜିତ ଥାନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱର ଲୋକଙ୍କର ଏବଂ ରାଜ୍ୟର ବିଭିନ୍ନ ଲୋକ ଯିଏ ଯୋଉଠୁ ଆସନ୍ତି, କାହାକୁ ଖାଲି ହାତରେ ଫେରେଇବା, ସୁର ରାଉତରାୟ ଫେରେଇବା ଆଜି ପର୍ଯ୍ୟନ୍ତ କେହି ଶୁଣିନଥିବେ। ସୁର ରାଉତରାୟ ତାଙ୍କର ପ୍ରଚେଷ୍ଟାରେ ଯେତିକି ହଉ ସେ ସାହାଯ୍ୟ କରନ୍ତି। ଏଭଳି ଜଣେ ନେତା ଯେମିତିଆ ସୁରେଶ କୁମାର ରାଉତରାୟ 2024ରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ପୂର୍ବରୁ ଘୋଷଣା କରିଥିଲେ। ତାହା କିଛି ଦିନ ହେଲା ଆଲୋଚନା ଚାଲିଥିଲା। ଆଜି ଗୋଟେ ପ୍ରକାର ପରିଷ୍କାର ହୋଇଗଲା। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଯେଉଁ ପାଇଲଟ ଚାକିରି କରୁଥିଲେ, ସେଥିରୁ ସିଏ ଆଜି ରିଜାଇନ୍ ଦେଇକି ଚାଲି ଆସିଲେ। ମନ୍ମଥ ରାଉତରାୟ କିଛି ଦିନ ହେଲାଣି ଜଟଣୀ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକଙ୍କ ସହିତ ମିଶୁଥିଲେ, ଜଟଣୀ ଲୋକଙ୍କର ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ମନ୍ମଥ ରାଉତରାୟ ସୁର ରାଉତରାୟଙ୍କ ଜାଗାରେ 2024ରେ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ମାନେ ଅର୍ଥାତ୍ ଆଉ ବିଧାନସଭାରେ ସୁରେଶ କୁମାର ରାଉତରାୟଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ବିଧାନସଭା ସୁର ରାଉତରାୟଙ୍କ ବିନା କିପରି ଦୃଶ୍ୟ ହେବ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ସୁର ରାଉତରାୟ ପ୍ରତି ଗୋଟେ ଭିନ୍ନ ଭଲ ପାଇବା ଅଛି ରାଜନୀତିରୁ ଉର୍ଦ୍ଧ୍ୱରେ, ତାଙ୍କର ରାଜନୀତିରୁ ଅବସର ନେବା ଘୋଷଣା କରିବା ନିଶ୍ଚିତ ଭାବେ ଏକ ଲୋକଙ୍କ ପାଇଁ ଦୁଃଖଦାୟକ ସମୟ। କିନ୍ତୁ ସିଏ ତାଙ୍କର ବୟସ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିଥିଲେ, ତେଣୁ ସେ ନେଉଛନ୍ତି। କିନ୍ତୁ ତାଙ୍କର ପୁଅକୁ, ସାନ ପୁଅକୁ ରାଜନୀତି ଆଣିବା ଏହା ମଧ୍ୟ ଏକ ଖରାପ ବାର୍ତ୍ତା ଯେ ଜଣେ ଦୀର୍ଘ ଦିନ ରାଜନୀତି କରିବା ପରେ ଯଦି ନିଜର ପାରିବାରିକ ରାଜନୀତିକୁ ଆଗକୁ ବଢ଼ାଉଛନ୍ତି, ତେବେ ଏହା ରାଜନୀତି ପାଇଁ ଭଲ ନୁହେଁ ବୋଲି ଆମେ କହିବୁ। କାରଣ ରାଜନୀତି ଗୋଟେ ବିଷୟ ଯେ ସମାଜରେ ଅନେକ ଲୋକ ରାଜନୀତି ପ୍ରତି ଆକୃଷ୍ଟ ହୁଅନ୍ତି, କାରଣ ତାଙ୍କର ଦିନେ ଦିନେ ଇଚ୍ଛା ଥାଏ ଯେ ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି ହେବି। ତେଣୁ ସୁର ରାଉତରାୟଙ୍କର ଜୀବନ ଭିତରେ ଅନେକ କର୍ମୀ ତାଙ୍କ ସହିତ ଯୋଡ଼ି। ସୁର ରାଉତରାୟ ନିଶ୍ଚିତ ଏକ ଭଲ ନେତା, କିନ୍ତୁ ତାଙ୍କ କର୍ମୀମାନେ ତାଙ୍କୁ ନେତା କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ କର୍ମୀଙ୍କ ମଧ୍ୟକୁ ଛାଡ଼ିକି ନିଜ ପୁଅକୁ ନିଜର ବିକଳ୍ପ ଭାବେ ଥୋଇବା କେତେ ଦୂର ଠିକ୍, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏକାମ୍ର କ୍ଷେତ୍ର ଏକ ନୂଆ ବିକାଶ ଦିଗରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ବିନ୍ଦୁ ସାଗର କୂଳରେ କିପରି ବୃକ୍ଷରୋପଣ ହେବ, ବିନ୍ଦୁସାଗର ବିକାଶ ହେବ, ଏକାମ୍ର କ୍ଷେତ୍ର ବିକାଶ ହେବ, ସଦାବେଳେ ତାଙ୍କର ରାଜନୀତିକୁ ଆସିବା ସମୟରୁ ଦେଖିବାକୁ ଆସିଛି। ଏବେ ଏକାମ୍ର କ୍ଷେତ୍ର ଏକ ନୂଆ ପରିଚୟ ପାଇବାକୁ ଯାଉଛି। ନିଶ୍ଚିତ ଭାବେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପରିଚୟ ଠାରୁ ବଡ଼ ପରିଚୟ କେବେ ହୋଇପାରିବ ନାହିଁ। କିନ୍ତୁ ଯେ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବେ ଚାଲିଛି, ଚିକଚିକ ଲାଇଟ୍ ସବୁବେଳେ ଦିଶୁଛି, ବିନ୍ଦୁ ସାଗରରେ ବିଭିନ୍ନ ରଙ୍ଗୀନ ଲାଇଟ୍ ଜଳୁଛି ଯେତେବେଳେ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ହେଉଛି, ନିଶ୍ଚିତ ଭାବେ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହେଇଗଲା। ତାପରେ ମଧ୍ୟ ଦିଗପହଣ୍ଡିର ଦୁଃଖ ଯାଉନି। ମାନେ ଅର୍ଥାତ୍ ଆଜି ଦିଗପହଣ୍ଡି ଗାଁ ବ୍ଲକର ଟିକରପଡ଼ା ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ସୋମନାଥ କୁମାର ଗୌଡ଼, ମାତ୍ର ତାଙ୍କ ବୟସ 11 ବର୍ଷ, ସେ ନଈରେ ଗାଧୋଇବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଗାଁ ଲୋକ ଦେଖିବା ପରେ ଜାଲ ପକାଇବାରେ କୁମ୍ଭୀର ତାଙ୍କୁ ଛାଡ଼ି ପଳେଇଲା, କିନ୍ତୁ ସିଏ ବଞ୍ଚି ପାରିଲେ ନାହିଁ। ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡ। ନିଜ ପତ୍ନୀକୁ, ମାନେ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ପରେ ନୀରବ ଥିବା ରାମମୂର୍ତ୍ତି ଗମାଙ୍ଗ ଶେଷରେ ଆଇନ ଜାଲରେ ଫସିଲେ। ତାଙ୍କୁ ଆଜି ସ୍ୱତନ୍ତ୍ର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ପଶ୍ଚିମବଙ୍ଗରେ ହିଂସା ଥମୁନାହିଁ। ପଶ୍ଚିମବଙ୍ଗରେ ହିଂସା, ପଞ୍ଚାୟତ ନିର୍ବାଚନ ଯେତେ ଜୁଲାଇ 8 ତାରିଖ ଯେତେ ପାଖେଇ ଆସୁଛି, ହିଂସା କ୍ରମାଗତ ବଢୁଛି। ଆଜି ପଶ୍ଚିମବଙ୍ଗର କୁଚବିହାରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇ ଗୁଳି ଫୁଟାଫୁଟି ହୋଇଥିଲେ, ଯେଉଁଥିରେ ଜଣଙ୍କ ମୃତ୍ୟୁ ହୋଇଥିଲା, 5 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ପୋଲିସ ସେଠି ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ନେଇକି ଭର୍ତ୍ତି କରିଛନ୍ତି। ଏହି ଅଞ୍ଚଳ ବାଂଲାଦେଶର ନିକଟବର୍ତ୍ତୀ, ସୀମା ନିକଟବର୍ତ୍ତୀ ହୋଇଥିବାରୁ ବାଂଲାଦେଶରୁ ଆତଙ୍କୀ ଆସି ଏଠି ହିଂସା ନେତାଙ୍କର ପ୍ରୋତ୍ସାହନରେ ଘଟାଉଛନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ପଶ୍ଚିମବଙ୍ଗର ହିଂସା ପ୍ରବଣ ରାଜନୀତି ଏକ ଦୁଃଖଦାୟକ ବିଷୟ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ ସବୁଠୁ ଆଜି ଚର୍ଚ୍ଚାର ବିଷୟ ଯେ ନରେନ୍ଦ୍ର ମୋଦି ଅନେକ ଦିନ ପରେ ପୁରୁଣା ଫର୍ମକୁ ଫେରିଛନ୍ତି। ମାନେ ଅର୍ଥାତ୍ ଆଜି ବିଜେପିର ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କର୍ମୀଙ୍କୁ ସମ୍ବୋଧନ କରିଥିଲେ।
ଆଜି ପ୍ରଧାନମନ୍ତ୍ରୀ ସିଧା ସିଧା ଯୋଉ କିଛି ଦିନ ତଳେ ବିହାର ପାଟନାରେ ବିରୋଧୀ ଏକତା ମେଣ୍ଟର ବୈଠକ ହୋଇଥିଲା, ତାକୁ ଟାର୍ଗେଟ କରି କହିଛନ୍ତି ଯେ ମୁଁ କିଛି ଦିନ ତଳେ ଗୋଟେ ଦେଖୁଥିଲି, ଫଟୋ ସୁଟିଂ ଚାଲିଥିଲା, ଯୋଉ ଫଟୋ ସୁଟରେ ଯୋଉ ନେତାମାନେ ଥିଲେ, ଯୋଉମାନେ କହୁଛନ୍ତି ଯେ ଆମେ ପ୍ରତିଶ୍ରୁତି ଯାହା ଦଉଛୁ ତା କରୁଛୁ, ପ୍ରତିଶ୍ରୁତି ରାଜନୀତି କରୁଛନ୍ତି, ସେମାନଙ୍କ ପ୍ରତିଶ୍ରୁତି ରାଜନୀତି, ତାଙ୍କର ଯୋଉ ପ୍ରତ୍ୟେକ ନେତାଙ୍କ ନାଁରେ ଲକ୍ଷାଧିକ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଅଛି। ଏଙ୍କର ପ୍ରତିଶ୍ରୁତି କୁ ଯିଏ ଭୋଟ ଦବ ସିଏ ଏକ ଦୁର୍ନୀତି ପ୍ରତିଶ୍ରୁତିକୁ ରକ୍ଷା କରିବ। ଏହା ସହ ୟୁନିଫର୍ମ ସିଭିଲ କୋଡକୁ ବିଜେପି ଏକ ପ୍ରକାର କାର୍ଯ୍ୟକାରୀ କରିବାକୁ ଯାଉଛି ବୋଲି ଆଜି ଗ୍ରୀନ ସିଗ୍ନାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ବିଜେପିର ତିନୋଟି ନାରା ସବୁଠୁ ଥିଲା ଆଗରୁ ନିର୍ବାଚନ ସରକାରକୁ ଆସିବା ପୂର୍ବରୁ। ଗୋଟେ ହେଉଛି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ, ଜମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ଏବଂ ସମାନ ଆଇନ, ମାନେ ଭାରତରେ ସବୁ ନାଗରିକ ପାଇଁ ସମାନ ଆଇନ। ତାହା ବିଜେପିର ଏକ ତିନୋଟି ମୁଖ୍ୟ ଲଢ଼େଇ ଥିଲା, ଯୋଉଥିରୁ ଦୁଇଟି ପୂରଣ ହୋଇଯାଇଛି, ଜମ୍ମୁ କାଶ୍ମୀର 370 ଧାରା ଆଉ ନାହିଁ, ଅନ୍ୟପଟେ ଆଉ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଚାଲିଛି। କେବଳ ଶେଷ ପ୍ରତିଶ୍ରୁତି ରହିଲା ସମାନ ନାଗରିକ ଆଇନ, ଯାହା ଅନୁମାନ କରାଯାଉଛି ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଯୋଉ ଥିଲା ୟୁନିଫର୍ମ ସିଭିଲ କୋଡ ଉପରେ, ଏଥିରୁ ସ୍ପଷ୍ଟ ହେଉଛି ଯେ ବହୁ ଶୀଘ୍ର ଭାରତ ସରକାର ଅର୍ଥାତ୍ ବିଜେପି କେନ୍ଦ୍ର ସରକାର ସମାନ ନାଗରିକ ଆଇନକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ବାକି ଦେଖିବାକୁ ରହିଲା କେବେ ଏହା କାର୍ଯ୍ୟକାରୀ ହେଉଛି। ଯାହା ମୂଳରୁ ଆମେ ଆଲୋଚନା କରିଥିଲେ ଯେ ମୁଖ୍ୟ ବିଷୟ ଆଜି ଚର୍ଚ୍ଚା କରିବା ରାଜ୍ୟ ରାଜନୀତି ବିଷୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ରାଜନୀତିକୁ ଓଡ଼ିଶା ଆସିବା ସହ ନିର୍ଭରଶୀଳ ରାଜନୀତି କରିବା ଦେଖିବାକୁ ମିଳୁଛି, ମାନେ ଅର୍ଥାତ୍ ନିର୍ଭରଶୀଳ ରାଜନୀତି କରନ୍ତି କିନ୍ତୁ ରାଜନୈତିକ ବ୍ୟକ୍ତି ଉପରେ ନିର୍ଭର କରନ୍ତି ନାହିଁ। ରାଜନୀତିକୁ ଆସିବା ସମୟରେ ପ୍ୟାରୀମୋହନ ମହାପାତ୍ର ତାଙ୍କର ମାନେ କହିବାକୁ ଗଲେ ଚାଣକ୍ୟ ଥିଲେ, ମାନେ ପ୍ୟାରୀମୋହନ ମହାପାତ୍ରଙ୍କର ଇଙ୍ଗିତରେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିଚାଳିତ ହେଉଥିଲା ବୋଲି ଓଡ଼ିଶା ରାଜନୀତି ଚର୍ଚ୍ଚା ହେଉଥିଲା। 2013 ମେ 29 ପରେ ଭିକେ ପାଣ୍ଡିଆନ, ଯାହାକୁ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକ ପାଖରେ ଥଇଥାନ କରେଇଥିଲେ, ଭିକେ ପାଣ୍ଡିଆନ ଧୀରେ ଧୀରେ ନିକଟର ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏତେ ନିକଟତର ହେଲେ ଯେ ଭିକେ ପାଣ୍ଡିଆନ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବରୁ ବ୍ୟକ୍ତିଗତ ଡ୍ରାଇଭର, କେତେବେଳେ ବ୍ୟକ୍ତିଗତ ପ୍ରଚାରକ, କେତେବେଳେ ବିଜୁ ଜନତା ଦଳର ପ୍ରଚାରକ ମଧ୍ୟ ହେଇଗଲେ। ଏପରି ସ୍ଥିତି ଏବେ ଓଡ଼ିଶା ରାଜନୀତିରେ ହେଇଗଲା, ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ, ଯେ ଜଣେ ସଚିବଙ୍କ ପାଇଁ ଭାରତବର୍ଷରେ ଏପରି ସ୍ଥିତି କୋଉଠି ନଥିବ ଯେ ଓଡ଼ିଶା ରାଜନୀତିରେ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ଜଣେ ସଚିବ ଲୋକଙ୍କ ପାଖରେ ଅଭିଯୋଗ ଶୁଣିବାକୁ ଯିବେ, ସେଥିପାଇଁ ଗୋଟେ ମଞ୍ଚ ବନ୍ଧା ହବ, ଲୋକ ବୁହାଇକି ଆସିବେ, ମହିଳାମାନେ ସଚିବଙ୍କ ଗୋଡ଼ ଧୋଇବେ, ହୁଳୁହୁଳି ପଡ଼ିବ, ଫୁଲ ପଡ଼ିବ, ସଚିବ କହିବେ କଥା ଲୋକ ଶୁଣିବେ। ଏପରି ଦୃଶ୍ୟ ଓଡ଼ିଶା ରାଜନୀତି, ଓଡ଼ିଶାର ବ୍ୟବସ୍ଥାକୁ ଦୋହଲେଇ ଦେଲା ପରି ଅନୁଭବ ହେଉଥିବା ବୁଦ୍ଧିଜୀବୀ ମହଲରେ ଏହାକୁ ବିରୋଧୀ କ୍ରମାଗତ ଟାର୍ଗେଟ କରି ଆସୁଥିଲେ। କିନ୍ତୁ ଏହା ମଧ୍ୟରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଏପରି ବାଣ ମାରିଛନ୍ତି ଯାହା ଏବେ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାର ବିଷୟ। ଗତକାଲି ବରଗଡ଼ ସଭାରେ ଗୋଟେ ଅଡିଓ ଭଏସ ଶୁଣେଇଲେ ଭିକେ ପାଣ୍ଡିଆନ ଯେ ଏହା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ସେଥିରେ ଗୋଟେ ଭଏସ ରେକର୍ଡ ଶୁଣାଉଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ଯେ ବ୍ୟକ୍ତିଗତ ସଚିବରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, କିନ୍ତୁ କିଛି ଫରକ ପଡ଼ିଲା ନାହିଁ। ସେଇ ଭଏସ ରେକର୍ଡ ଉପରେ ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଅଡିଓ ଯୋଉ ଭଏସ ରେକର୍ଡ ଶୁଣାଇଛନ୍ତି ଭିକେ ପାଣ୍ଡିଆନ, ତାହା କେତେ ଦୂର ଠିକ ଅଛି, ତାହାର ମଧ୍ୟ ସନ୍ଦେହ ଘେରରେ।
ଅନ୍ୟପଟେ ଭି.କେ. ପାଣ୍ଡିଆନଙ୍କ ନାଁରେ ମନମୋହନ ସାମଲ ଆଉ ଅପରାଜିତା ଷଡ଼ଙ୍ଗୀ କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରାଳୟରେ ଅଭିଯୋଗ କରିବା ପରେ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଛି। ତୁରନ୍ତ ମାନେ ପେନଡ୍ରାଇଭ୍, ସିଡି ଏବଂ ସବୁ ଫଟୋ ଏଭିଡେନ୍ସ ସହିତ ଦିଆଯାଇଛି, ଯେଉଁ ଏଭିଡେନ୍ସକୁ ଆଧାର କରି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ଚିଠି ଲେଖିଛି। ତାଙ୍କ ଉପରେ ଅଭିଯୋଗ ଅଛି, ପ୍ରଥମ ଅଭିଯୋଗ ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି, ଦ୍ୱିତୀୟ ରାଜନୈତିକ ସଭା ସମିତିରେ ଯୋଗଦାନ, ପ୍ରକଳ୍ପ ଘୋଷଣା କରିବା, ଯାହା କେବଳ ପ୍ରକଳ୍ପର ଘୋଷଣା ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ କରିପାରିବେ, କିନ୍ତୁ 5ଟି ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କେବେ ପ୍ରକଳ୍ପ ଘୋଷଣା କରିପାରିବେ ନାହିଁ। କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଆସିଛି, ଭି.କେ. ପାଣ୍ଡିଆନ ପ୍ରକଳ୍ପ ଅଭିଯୋଗ ଘୋଷଣା କରିଛନ୍ତି। ପୋଲିସ ବିଭାଗକୁ ବ୍ୟକ୍ତିଗତ ବ୍ୟବହାର କରିବା, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ କରିବା, ଅର୍ଡର ଅଫ୍ ପ୍ରେସିଡେନ୍ସି ଉଲ୍ଲଂଘନ କରିବା, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ଅବମାନନା କରିବା, ବ୍ୟକ୍ତିଗତ ପ୍ରଚାରରେ ଲିପ୍ତ ରହିବା। ଯାହା ସବୁଠୁ ବଡ଼ ଅଭିଯୋଗ, ଜଣେ ସରକାରୀ କର୍ମଚାରୀ ସଭା ସମିତି କରି ପଛରେ ଯୋଡ଼େ ପଛରେ ଆଗରେ କ୍ୟାମେରା ଧରି ଭିଡ଼ିଓ ପୋଷ୍ଟ କରି ନିଜର ଏକ ଫ୍ୟାନ୍ କ୍ଲବ, ଫେସବୁକରେ ଦେଖିବେ ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ, ଟ୍ୱିଟରରେ ଦେଖିବେ ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ। ଏ ଫ୍ୟାନ୍ କ୍ଲବ ସରକାରୀ କର୍ମଚାରୀ ଜଣେ କରିକି ସେଥିରୁ ନିର୍ଦ୍ଦେଶ ଦେବା, ଫ୍ୟାନ୍ କ୍ଲବ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ନିର୍ଦ୍ଦେଶ ଦେବା, ଏହି କାମ କରିବା, ଏହା କୋଉ ଆଇନରେ ଆସୁଛି? ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇପାରିବେ ନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟ ଶାସନ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ ନା ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କୁ ସରକାରୀ ଚାକିରିରୁ ସନ୍ନ୍ୟାସ ନେବା ପାଇଁ କହି ସିଧା ବିଜୁ ଜନତା ଦଳର ଦାୟିତ୍ୱ ଦେବେ?